Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 second semester political science honours ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆମର ଏହି କ୍ଲାସ୍ରେ ଏଇଟା ୟୁନିଟ୍ 2ର ଆମର ତୁଳନାତ୍ମକ ସରକାର, ଯେଉଁଟାକି କୋର୍ ପେପର୍ 4 ଅଛି, ସେହି ପେପର୍ର ୟୁନିଟ୍ 2ର ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଆମେ ଆମର ପୂର୍ବବର୍ତ୍ତୀ କ୍ଲାସ୍ରେ ୟୁନିଟ୍ 1ର ସିଲେକ୍ସନ୍ କ୍ୱେଶ୍ଚନ୍ ମିନିମମ୍ 58ଟା ଗୋଟିଏ ୟୁନିଟ୍ରୁ କଭର୍ କରିଦେଇଥିଲି। ତ ଯେଉଁମାନେ ଦେଖିନାହ, ସେଇ କ୍ଲାସ୍ଟା ଦେଖିନିଅ। ଆଉ ଆମର ଚ୍ୟାନେଲ୍ରେ ଅଲରେଡ଼ି ଥିଓରି କ୍ଲାସ୍ ସରିଯାଇଛି, ଥିଓରି କ୍ଲାସ୍ ଗୁଡ଼ାକ ଅଲରେଡ଼ି ସରିଯାଇଛି, ସେଇଟା ଦେଖିଦିଅ। MCQ class ଦେଖିଦିଅ, ଲଙ୍ଗ୍ କ୍ୱେଶ୍ଚିନ୍ ଆଗକୁ ଆସିବ। ଆଉ ଗୋଟେ କଥା, ଆମର କୋର୍ ପେପର୍ 3ର ସବୁ କ୍ଲାସ୍, ଥିଓରି କ୍ଲାସ୍ ହେଲା, theory class, MCQ class, long question class ସବୁ ଅଲରେଡ଼ି ଅପଲୋଡ଼େଡ଼ ଅଛି, ମାନେ ସବୁ କ୍ଲାସ୍ କଣ୍ଡକ୍ଟ ହୋଇସାରିଛି। ଯେଉଁ ପିଲାମାନେ ମଧ୍ୟ ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହ, ଦୟାକରି ତାହା ଦେଖିନିଅ, କାହିଁକିନା ତୁମର ଏକ୍ଜାମ୍ ଆଉ ଅଳ୍ପ ସମୟ ଅଛି। କେମିତି ସିଲାବସ୍ କଭର୍ କରିବ, ସେ ଭିଡ଼ିଓ ଗୁଡ଼ାକର ମୁଁ ଡିଟେଲ୍ସ ଡିସ୍କସନ୍ କରିଛି। ବହୁତ ଅଳ୍ପ ସମୟ ମଧ୍ୟରେ ତୁମର ସିଲାବସ୍ କଭର୍ ହେଇଯିବ। ଆଉ ଯଦି ସମୟ ମିଳୁନି, 2x ସ୍ପିଡ଼ରେ ମଧ୍ୟ ତୁମେ ଆମର ଭିଡ଼ିଓ ଗୁଡ଼ାକୁ ଦେଖିକି ସାରିଦିଅ। ପ୍ରଥମେ ଭିଡ଼ିଓ କ୍ଲାସ୍ ଦେଖିଦିଅ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିଦିଅ, ତୁମର ସିଲାବସ୍ ଅଲରେଡ଼ି କଭର୍ ହେଇଯିବ। ଆଉ ମୁଁ ମଧ୍ୟ କଭର୍ କରିଦେବି ଆଉ ଥରେ ହେଲା। ତ ତା ପୂର୍ବରୁ, ଆମ କ୍ଲାସ୍କୁ ଯିବା ଆଗରୁ, ଆମ ଚ୍ୟାନେଲ୍ରେ କ'ଣ ଅଛି ଯେ ଫୁଲ୍ ସିଲାବସ୍ କଭରେଜ୍ କରାଯାଉଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ବାଇଲିଙ୍ଗୁଆଲ୍ ଟିଚିଂ ଦିଆଯାଉଛି, ଡିଟେଲ୍ସ ଏକ୍ସପ୍ଲାନେସନ୍ ହେଉଛି, ଓଡ଼ିଶା ୟୁନିଭର୍ସିଟିକୁ ଫୋକସ୍ କରିକି ଆମର କ୍ଲାସ୍ ଗୁଡ଼ାକ ହେଉଛି। ତେଣୁ ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ଆମର 6 ସେମିଷ୍ଟାର ପର୍ଯ୍ୟନ୍ତ ସବୁ କ୍ଲାସ୍ ଗୁଡ଼ାକ ଆମର ଏହି ଚ୍ୟାନେଲ୍ରେ ଆସିବ, ସବୁ କ୍ଲାସ୍ ଗୁଡ଼ାକ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ। ତେଣୁ ଚ୍ୟାନେଲ୍ଟିକୁ ନିଶ୍ଚିତ ଭାବରେ ବିନା ମୂଲ୍ୟରେ ସବସ୍କ୍ରାଇବ୍ କରିଦିଅ, କିଛି ଖର୍ଚ୍ଚ କରିବାର ନାହିଁ। ସବସ୍କ୍ରାଇବ୍, ଓନ୍ଲି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ, ଯାହାଦ୍ୱାରା କି ଆମେ ଏମିତି ନୂଆ ନୂଆ କ୍ଲାସ୍ ନେଇକି ଆସିବୁ। ଆଉ କିଛି ଯଦି ଡାଉଟ୍ ହେଉଛି, ତୁମେ କମେଣ୍ଟ କରିପାରିବ, ନିଜ ସାଙ୍ଗମାନଙ୍କ ସହ ସେୟାର କର, ହେଲା। ଆଉ ଏହି କ୍ଲାସ୍ ଗୁଡ଼ାକ PDF ପାଇବା ପାଇଁ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲି ଦେଇଛି। ସେହି ଟେଲିଗ୍ରାମ ଚ୍ୟାନେଲ୍ରେ ସବୁ PDF ଗୁଡ଼ାକ ଅପଲୋଡ଼ କରାଯାଉଛି। ତେଣୁ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ଆଉ କିଛି ବି ଡାଉଟ୍ ହେଲେ ମୋତେ କ୍ୱେଶ୍ଚନ୍ କରିପାରିବ। ତ ଚାଲ, ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, 2 ନମ୍ବର ୟୁନିଟ୍ର ପ୍ରଥମ କ୍ୱେଶ୍ଚନ୍, ୟୁନିଟ୍ ନମ୍ବର 2ର ଫାର୍ଷ୍ଟ କ୍ୱେଶ୍ଚନ୍। ଟିକେ ପେନ୍ କଲର୍ ଚେଞ୍ଜ କରିଦେବା ପିଲାମାନେ, ରେଡ଼୍ କରିଦେବା। ଠିକ୍ ଅଛି, ଚାଲ। ପ୍ରଥମ କ୍ୱେଶ୍ଚନ୍, ବ୍ୟବସ୍ଥାପିକା ସାଧାରଣତଃ କେଉଁ କାର୍ଯ୍ୟ କରିଥାଏ? କ'ଣ କରିଥାଏ? Important question, very very important question ଆସିବ। ଆଇନ ପ୍ରଣୟନ କରିଥାଏ। କେଉଁ ଦେଶକୁ ସଂସଦୀୟ ବ୍ୟବସ୍ଥାର ଜନନୀ ବୋଲି କୁହାଯାଇଥାଏ? ଇଂଲଣ୍ଡ ଦେଶକୁ। Very very important question. Important question ଗୁଡ଼ାକ ମୁଁ ମାର୍କ କରିଦେବି, ହେଲା, ଷ୍ଟାର କରିଦେବି। କେଉଁ ଦେଶରେ କାର୍ଯ୍ୟପାଳିକା ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ? କେଉଁ ଦେଶରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାକୁ ନିୟନ୍ତ୍ରଣ କରିଥାଏ? ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ପ୍ରଧାନ ଶାସନ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 4 ନମ୍ବର କ୍ୱେଶ୍ଚନ୍। କେଉଁ ଦେଶରେ ବ୍ୟବସ୍ଥାପିକାରେ ଦୁଇଟି ସଦନ ଥାଏ? ଯେଉଁ ଦେଶରେ ବ୍ୟବସ୍ଥାପିକାରେ ଦୁଇଟି ସଦନ ଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଦୁଇ ସଦନୀୟ ବ୍ୟବସ୍ଥାପିକା ବୋଲି କୁହାଯାଇଥାଏ, ହେଲା। ଡିଟେଲ୍ସ କ୍ଲାସ୍, ଆମର ଥିଓରି କ୍ଲାସ୍ ଏହି ଟପିକ୍କୁ ନେଇକି ଡିଟେଲ୍ସ କ୍ଲାସ୍ ଅଛି। ତୁମେ ସେହି ଭିଡ଼ିଓ ଦେଖିଲା ପରେ ତୁମେ କିଛି ବି ଡାଉଟ୍ ରହିବ ନାହିଁ। ତେଣୁ ସେଇ ଭିଡ଼ିଓଟା ମୁଁ ତୁମକୁ ରିକ୍ୱେଷ୍ଟ କରିବି, ସେଇ ଭିଡ଼ିଓ ଦେଖିନିଅ, ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ଆରାମରେ କଭର୍ ହେଇଯିବ, ହେଲା। ଥିଓରି ମିନିମମ୍ 10ରୁ 12 ମିନିଟ୍ ଭିତରେ ଗୋଟେ ଗୋଟେ କ୍ଲାସ୍ ଅଛି, ଆରାମରେ କଭର୍ କରିପାରିବ। ଯଦି ସମୟ ଅଭାବ ଅଛି, ମାନେ ସ୍ପିଡ଼ କରିକି ମଧ୍ୟ 1.5 ସ୍ପିଡ଼ରେ ମଧ୍ୟ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କେଉଁ ପ୍ରକାର ରାଷ୍ଟ୍ରରେ ବ୍ୟବସ୍ଥାପିକା ସବୁଠାରୁ ଶକ୍ତିଶାଳୀ ସଂସ୍ଥା ଭାବେ ସରକାରରେ କାର୍ଯ୍ୟ କରେ? ସଂସଦୀୟ ସରକାର ବ୍ୟବସ୍ଥାରେ। ଇଂଲଣ୍ଡ ପାର୍ଲାମେଣ୍ଟର ଉଚ୍ଚତମ ଗୃହକୁ କ'ଣ କୁହାଯାଏ? ଇଂଲଣ୍ଡ ପାର୍ଲାମେଣ୍ଟର ଉଚ୍ଚତମ ଗୃହକୁ କୁହାଯାଏ କ'ଣ? ଲର୍ଡ଼ ହାଉସ୍ ବୋଲିକରି କୁହାଯାଏ ବା ଲର୍ଡ଼ ସଭା ବୋଲିକରି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ରୁଷିଆ ବ୍ୟବସ୍ଥାପିକା ସଭା କେତେ ସଦନ ବିଶିଷ୍ଟ? ରୁଷିଆର ବ୍ୟବସ୍ଥାପିକା ସଭା କେତେ ସଦନ? ଏକ ସଦନ ବିଶିଷ୍ଟ। ବୁଝିହେଉଛି? କେତେ ସଦନ? ଏକ ସଦନ। ଭାରତର ବ୍ୟବସ୍ଥାପିକା ବ୍ୟବସ୍ଥା କେତେ ସଦନ? କମେଣ୍ଟ କର, ଜାଣିଛ ତାହେଲେ। ଚୀନ ଦେଶର ବ୍ୟବସ୍ଥାପିକାକୁ କ'ଣ କୁହାଯାଏ? ନ୍ୟାସନାଲ୍ ପିପୁଲ୍ କଂଗ୍ରେସ ବୋଲିକରି କୁହାଯାଇଥାଏ, ଜାତୀୟ ଜନ କଂଗ୍ରେସ ବୋଲି କୁହାଯାଇଥାଏ ଚୀନ ଦେଶର ବ୍ୟବସ୍ଥାପିକାକୁ, ହେଲା। ନେକ୍ସଟ, ଆମେ ଦେଖିବା, ଏକ ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟବସ୍ଥାପିକାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଇଥାଏ? ପ୍ରତିନିଧିମୂଳକ ସଭା ବୋଲି କୁହାଯାଇଥାଏ। ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାର ସ୍ଥିତି କ'ଣ? ସ୍ଥିତି ହେଉଛି କାର୍ଯ୍ୟପାଳିକା ନିୟନ୍ତ୍ରିତ ଗୃହ। ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ଆଇନ ପ୍ରଣୟନ କ୍ଷମତା କାହାର ହସ୍ତରେ ନ୍ୟସ୍ତ ଥାଏ? ହେଡ଼୍ ଅଫ୍ the state, ସର୍ବମୟ କର୍ତ୍ତା। ହେଲା। ନେକ୍ସଟ, ସାଧାରଣତଃ କାର୍ଯ୍ୟପାଳିକାର ମୁଖ୍ୟ କାର୍ଯ୍ୟ କ'ଣ? ଆଇନ କାର୍ଯ୍ୟକାରୀ କରିବା। ଦେଖ ପିଲାମାନେ, ଯେଉଁମାନେ ଟିକେ ସ୍ପିଡ଼ ହେଉଛି ବୋଲି କହୁଥିବ, ଭାବୁଥିବ, ସେମାନଙ୍କୁ କହି ରଖୁଛି ଯେ ସ୍ପିଡ଼ କରିବାର ମାନେ ହେଉଛି ତୁମ ପାଖରେ ଟାଇମ୍ ବହୁତ କମ୍ ଅଛି, ଏକ୍ଜାମକୁ ଆଉ ଅଳ୍ପ ସମୟ ଅଛି। ତେଣୁ ଆମେ MCQ ଗୁଡ଼ାକୁ ଡିଟେଲ୍ସ ସ୍ପିଡ଼ିଲି କଭର୍ କରିଦେବା। ଥିଓରି କ୍ଲାସ୍ ତୁମେ ସେଇଠୁ କଭର୍ କରିନେବ, ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିବି। ୟୁନିଟ୍ 3ର ଲଙ୍ଗ୍ କ୍ୱେଶ୍ଚିନ୍ ଅଲରେଡ଼ି ସରିସାରିଛି। ହେଲା, ତେଣୁ ସ୍ପିଡ଼ ଜାଣିକି ମୁଁ ସ୍ପିଡ଼ରେ କରୁଛି, କାହିଁକିନା ଏକ୍ଜାମକୁ ଧ୍ୟାନରେ ରଖିକି। ଯୁକ୍ତରାଷ୍ଟ୍ର ଆମେରିକାରେ କି ପ୍ରକାର ବ୍ୟବସ୍ଥାପିକା ଅଛି, ସରି, କାର୍ଯ୍ୟପାଳିକା ଅଛି? ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ୍ ଅଛି, ମାନେ ରାଷ୍ଟ୍ରପତିୟ କାର୍ଯ୍ୟପାଳିକା ଅଛି। ସୁଇଜରଲ୍ୟାଣ୍ଡର କି ପ୍ରକାର କାର୍ଯ୍ୟପାଳିକା ରହିଛି? କ'ଣ ଅଛି? ବହୁଳବାଦୀ କାର୍ଯ୍ୟପାଳିକା ଅଛି, ବହୁଳବାଦୀ କାର୍ଯ୍ୟପାଳିକା, ପ୍ଲୁରାଲ ଏକ୍ଜିକ୍ୟୁଟିଭ୍। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ କି ପ୍ରକାର କାର୍ଯ୍ୟପାଳିକା ରହିଥାଏ? ନିରଙ୍କୁଶ କାର୍ଯ୍ୟପାଳିକା ରହିଥାଏ। ଯେଉଁ ରାଷ୍ଟ୍ରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ଦ୍ୱାରା ନିୟନ୍ତ୍ରିତ ହୋଇ ଗୃହ ପାଖରେ ଉତ୍ତରଦାୟୀ ରହନ୍ତି, ତାହାକୁ କ'ଣ କୁହାଯାଏ? ଯେଉଁ ରାଷ୍ଟ୍ରରେ କ'ଣ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ଗୃହ ପାଖରେ ଉତ୍ତରଦାୟୀ ରହିଥାଏ, ସେ ତାହାକୁ ସଂସଦୀୟ କାର୍ଯ୍ୟପାଳିକା କୁହାଯାଏ, ଯେମିତିକି ଭାରତର କାର୍ଯ୍ୟପାଳିକା। ଅମଲାତନ୍ତ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, very very important question. ଡିନସେନ୍ ଡି ଗାର୍ଡେ। MCQ ଆସିଲା ବୋଲି ଜାଣ ଏଇଥିରୁ, ହେଲା, ଏରିଷ୍ଟୋକ୍ରେସିରୁ। ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ମୁଖ୍ୟ କାର୍ଯ୍ୟ ହେଉଛି ପ୍ରଶାସନ କାର୍ଯ୍ୟ। ହେଲା। କିଏ କହିଥିଲେ? ପ୍ରାୟ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ମନ୍ତ୍ରୀମାନେ ଅନଭିଜ୍ଞ, ଏଣୁ ଅଧିକାଂଶ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି। ରାମସେ ମୁର। ବୁଝିହେଲା? ମନେ ରଖ। ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ଅମଲାତନ୍ତ୍ରର ସ୍ଥିତି କିପରି ଥାଏ? କାର୍ଯ୍ୟପାଳିକା ନିୟନ୍ତ୍ରିତ ଅମଲାତନ୍ତ୍ର ଥାଏ। କିଏ କହିଥିଲେ ଅମଲାତନ୍ତ୍ର ଏକ ସ୍ଥାୟୀ, ବେତନ ପ୍ରାପ୍ତ ଏବଂ ଦକ୍ଷତା ସମ୍ବଳିତ ପେସାଦାର କର୍ମଚାରୀ ଗୋଷ୍ଠୀ? ଫିନର କହିଥିଲେ। ବୁଝିହେଲା? ପୃଷ୍ଠପୋଷକ ଅମଲାତନ୍ତ୍ରକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଅନୁଗୃହୀତ ଅମଲାତନ୍ତ୍ର କୁହାଯାଇଥାଏ। ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ଅମଲାତନ୍ତ୍ରର ସ୍ଥିତି କ'ଣ? ସ୍ଥିତି କେମିତି? ନିରପେକ୍ଷ ଓ ଉତ୍ତରଦାୟୀ ଅମଲାତନ୍ତ୍ର। ବୁଝିହେଉଛି? ବୁଝିହେଇଛି ପିଲାମାନେ? 23ଟା କ୍ୱେଶ୍ଚନ୍ ଅଲରେଡ଼ି, 10 ମିନିଟ୍ ବି, 10 ମିନିଟ୍ ମଧ୍ୟ ହେଇନାହିଁ, 7 ମିନିଟ୍ରୁ 8 ମିନିଟ୍ ହେଇଛି। ତୁମର 28 କ୍ୱେଶ୍ଚନ୍ କ୍ଲିଅର୍ ହେଇଯାଇଛି, ଆଉ ସରି, 23 କ୍ୱେଶ୍ଚନ୍ କ୍ଲିଅର୍ ହୋଇଯାଇଛି। ଆଉ ଗୋଟେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି MCQ ସିରିଜ୍ର। ସେଇଥିରେ ଆମର MCQ ମଧ୍ୟ କଭର୍ କରାହେଇଛି ୟୁନିଟ୍ 2ର। ହେଲା, ୟୁନିଟ୍ ୱାଇଜ୍ ସେଥିରେ ମଧ୍ୟ କଭର୍ ହେଇଛି। ମାନେ ମିନିମମ୍ 50ରୁ 60ଟା କ୍ୱେଶ୍ଚନ୍ ୟୁନିଟ୍ 2ରୁ ହେଇଗଲା। ତ ଏହି କଭର୍ କଲା, ଏହି MCQ ଏତେଟା କଭର୍ କଲା ପରେ ତୁମର ଦେଖ, ଗୋଟେ ଗୋଟେ ୟୁନିଟ୍ରୁ 50ଟା ଯଦି ମିନିମମ୍ ଆମେ ଧରିବା, 50ଟା MCQ ହେଲେ ଚାରିଟା ୟୁନିଟ୍ରୁ 200ଟି MCQ practice ହେଇଗଲାଣି। ମାନେ 200ରୁ 200ଟା MCQ practice କରିଲା ପରେ ତୁମେ ଆଉ କିଛି ଡାଉଟ୍ ବୋଲି କିଛି ରହିବ ନାହିଁ। ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବ। ହେଲା, ତେଣୁ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3ର କ୍ଲାସ୍ କରିବା, MCQ discussion କରିବା, ତାପରେ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ନୋଟିଫିକେସନ୍ଟା ଯିବ ଆଉ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବ। ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ପିଲାମାନେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ହେଲା, ଟେଲିଗ୍ରାମ ପାଇଁ, ଆମର PDF ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ଏହି ଭିଡ଼ିଓରେ ଏତିକି ଥିଲା ପିଲାମାନେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you ପିଲାମାନେ।